ଆଶୀର୍ବାଦ ଆଜ୍ଞା ସାଇତିକି ରଖିଥାଏ ମା ତା ପୁଅ ଝିଅ ମାନଙ୍କ ପାଇଁ।
ହଁ।
ସେଦିନ ମା ପହଞ୍ଚିଲା, ପୁଅର ମୁଖ ଦେହକୁ ଆଉଁସି ଦେଲା।
ଓହୋ।
କହିଲା, ଧନରେ, ଦୀର୍ଘ ଦିନ ପର୍ଯ୍ୟନ୍ତ ତୋତେ ମୁଁ ଦେଖିନି। ପୁଅ କହିଲା, ମା, ତୋର କର୍ମ ପାଇଁ ମୁଁ ସିନା ରାଗି ଯାଇ ତୋତେ ଅଭିଶାପ ଦେଇଥିଲି, ଅଭିଶାପରୁ ଏବେ ମୁଁ ତୋତେ ମୁକ୍ତି ଦେଲି। ପୁଅ ଆସି ମାର ପାଦ ତଳେ ପଡ଼ିଲା, କ୍ଷମା ପ୍ରାର୍ଥନା କଲା। କହିଲା, ମା, ଆଉ ଏ ଜୀବନରେ ମୁଁ ଏମିତି ଭୁଲ କରିବିନି ମା।
ହଁ।
କହିଲା, ରସଗୋଲା ରସାବଳି ମା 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 ବୋଲି ଯେତେବେଳେ ଯମ ଡାକିଦେଲେ ମାକୁ, କହିଲା, ରସଗୋଲା ରସାବଳି ଠାରୁ ଧନରେ ତୋ ଡାକ କେଡ଼େ ମିଠାରେ।
ହଁ।
କହିଲା, ରସଗୋଲା ରସାବଳି, ଡକ୍ଟର ମାୟା ଧର୍ମାନ ସିଂ ପାରିକୁଦଗଡ଼ର କବି, ରସଗୋଲା ରସାବଳି ତୋ ମା ଡାକ ସିନା ତାଠାରୁ ବଳିରେ। ମିଛ ମିଛ ଅଟେ ମାର। ରସଗୋଲା ରସାବଳି ଖାଇଦେଲେ ଲୋ ମା ମିଠା ସରିଯାଏ, କିନ୍ତୁ ପୁଅ ଝିଅ ମାକୁ ମା ବୋଲି ଡାକିଦେଲେ ନା, ସେ ମା ଡାକର ଯୋଉ ମିଠା କେବେ ମଉସା ସରେ।
ନା।
ମାୟାଧର ମାନସିଂ କଣ କହିଲେ? କହିଲେ, ଖାଇଛୁ ଆରିସା ପିଠା, ମୋ ମା ଡାକ ସିନା ତାଠାରୁ ମିଠାରେ, ସାରା ଜଗତ ଯାକ। ସାରା ଜଗତରେ ମା ଯେତେ ମିଠା ଅଛି, ସବୁଠାରୁ ମିଠା ହଉଛି ମା ଡାକ।
ହଁ। ମା।
ସବୁଠାରୁ ମିଠା ହଉଛି ମା ଡାକର, ଯେତେ ମିଠା ଅଛି ଆଉ କୋଉଥିରେ ଆଜ୍ଞା ନାହିଁ।
ଆଉ କୋଉ ଡାକ୍ତର ନାହିଁ ରେ ପୁଅ।
ମାର ପାଦ ତଳେ ପଡ଼ିଲେ ଯମ ଆଜ୍ଞା କ୍ଷମା ପ୍ରାର୍ଥନା କଲେ। ଆଜ୍ଞା ମା ଅଭିଶାପରୁ ମୁକ୍ତି ଦେଇ କ୍ଷମା ଦେଇ ପୁଅକୁ ଅମରପୁରକୁ ଆଜ୍ଞା ପାଛୋଟି। ଏଇଠି କଥା ରହିଲା।
ହଉ।
ନା, ଆଉ ଟିକେ ରହିଗଲା।
କଣ ମା ଅଭିଶାପ ଦେଲା କିଏ?
ମା ଦେଲା।
ମା।
ମା।
ଅପକର୍ମ ପାଇଁ ଅଭିଶାପ ପାଇଲା କିଏ? ନା ପୁଅ।
ପୁଅ।
ପୁଅକୁ କ୍ଷମା ଦେବ କିଏ?
ସେଇ ମା।
ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କରଇ। ଦଣ୍ଡ ଦେଲା ମା।
ହଁ।
ଦୀର୍ଘ ଦିନ ବିତି ଯାଆନ୍ତେ ମାର ମନ ଅଥୟ ହେଲା, ମାର ମନ ଚଞ୍ଚଳ ହେଲା।
ହଁ।
ମା ପରା ସେ
ଆଉ।
ମନଟି ଅଟଇ ଚଞ୍ଚଳ ମନଟା ଚଞ୍ଚଳ ହେଲା ମାର।
ପୁରା ବାଜିଲେ ବାଜିବ ହାତ ଦରାକୁ, ବାଜିଲେ ବାଜିବ ଫୁଟ ଦରାକୁ, ଆଉ ମାକୁ ବାଜିବ।
କଣ ଜାଣିନି ମନର ମୂଳେ ଏ ଜଗତ ଏ ବା ଅଛି ସାମର। ମନଟା ମାର ଅଥୟ ହେଲା, ମା ମନ ସ୍ଥିର ହେଲାନି।
ହଁ। ନା।
ଦୀର୍ଘ ଦିନ ପର୍ଯ୍ୟନ୍ତ ପୁଅକୁ ନ ଦେଖନ୍ତେ ମା ଅଥୟ ମନା ହେଇ ଚଞ୍ଚଳ ମନା ହେଇ ମର୍ତ୍ତ୍ୟପୁରରେ ଯଜ୍ଞ କରୁଥିବା ନୈମିଷାରଣ୍ୟରେ ଯମ ପାଖରେ ଆସି ପହଞ୍ଚିଲେ। ଯମଙ୍କର ମୁଖ ଦେହକୁ ଆଉଁସି ଦେଲେ। ମା ତା ପଣତ କାନିରେ ପୁଅର ମୁଖ ଦେହକୁ ଆଉଁସି ଦେଲା, ପଣତ କାନିରେ ଝାଡ଼ିଦେଲା। କାହିଁକି?
ବାସ୍।
କିଏ ହେବ ରେ ମା ପରି କିଏ ହେବ?
ଆହା।
ମା ନାମ ଅମୃତର ଭାବ, ମା ନାମ ଆହା କେଡ଼େ ମିଠା।
ବାସ୍।
ମା ବୋଲି ପୁଅ ଡାକିଦେଲେ ମାକୁ ନା, ପୁଅ ମାକୁ ଯେତେ ଗାଳି ଦେଇଥାଉ ମା ପେଟ ପୁରିଯାଏ। କାହିଁକି ନା ହେଉ ପଛେ ଓ ମା ଅନ୍ଧକାର ରାତି, ମା
ହଁ।
ଏହି ନିର୍ଯାସରେ ଡକ୍ଟର ମାୟାଧର ମାନସିଂ ପାରିକୁଦଗଡ଼ର କବି କହି କହ ଦୁନିଆରେ କୁହାଯିବି ସାର୍, ଇଏ କିଏ ମା
ଘରଟା ଏଇଟା ବା। ତାଙ୍କ ଘରଟା ବା ଏଇଟା।